ସମ୍ବାଦ କନକ ନ୍ୟୁଜ୍ ତରଫରୁ ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜୋନାଲ ସ୍ତରୀୟ ବିତର୍କ ପ୍ରତିଯୋଗିତାରେ 28 ଜଣ ପ୍ରତିଯୋଗୀ କୃତକାର୍ଯ୍ୟ ହୋଇଥିଲେ।
ତାହା ଚାଷୀମାନଙ୍କୁ ସହାୟକ ହେବ କି ନାହିଁ?
ଏହି କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ନେଇ ରାଜ୍ୟସ୍ତରୀୟ ଫାଇନାଲ ରାଉଣ୍ଡ ଅନୁଷ୍ଠିତ ହୋଇଛି।
ନିଶ୍ଚୟ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ପ୍ରାସଙ୍ଗିକ।
କେନ୍ଦ୍ର ସରକାରଙ୍କ ନୂଆ କୃଷି ବିଲ୍ ଚାଷୀଙ୍କୁ ସହାୟତା ହେବ, ଏହି ପ୍ରସଙ୍ଗକୁ ନେଇ
ବିଧେୟକ ପରେ ବିଧେୟକର ପରାସ୍ତୁତ
ତିନି ତିନିଟି କୃଷି ସଂଶୋଧନ ବିଧେୟକ ସଂସଦରେ ପାରିତ ହୋଇଛନ୍ତି।
ବିତର୍କ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗୀମାନେ ଭିଡିଓ ମାଧ୍ୟମରେ ନିଜର ବିତର୍କ ଉପସ୍ଥାପନ କରିଥିଲେ।
ଏଥିମଧ୍ୟରୁ ପ୍ରଥମ ବିଧେୟକଟି ହେଲା
ବିଚାରକ ମଣ୍ଡଳୀରେ ସାମିଲ ଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ, ଅର୍ଥନୀତିଜ୍ଞ ପ୍ରଭାସ ମିଶ୍ର ଏବଂ ବରିଷ୍ଠ ଶିକ୍ଷାବିତ୍ ରଘୁନାଥ ପଣ୍ଡା।
କାହିଁକି ତାଙ୍କ ପାଇଁ ସହାୟକ ହେବ ମହାଶୟ? ଯଦି କୃଷି ବିଲ୍ ଆସିବା ପୂର୍ବର କୃଷକମାନଙ୍କର ଅବସ୍ଥା କଥା
ସାହାଯ୍ୟ ମିଳିବ କି ନାହିଁ କି ତଥା ତାହା ଚାଷୀମାନଙ୍କୁ ସହାୟକ ହେବ କି ନାହିଁ?
ସମ୍ବାଦ କନକ ନ୍ୟୁଜ୍ ତରଫରୁ ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜୋନାଲ ସ୍ତରୀୟ ବିତର୍କ ପ୍ରତିଯୋଗିତାରେ 28 ଜଣ ପ୍ରତିଯୋଗୀ କୃତକାର୍ଯ୍ୟ ହୋଇଥିଲେ।
ତାହା ଚାଷୀମାନଙ୍କୁ ସହାୟକ ହେବ କି ନାହିଁ?
ଏହି କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ନେଇ ରାଜ୍ୟସ୍ତରୀୟ ଫାଇନାଲ ରାଉଣ୍ଡ ଅନୁଷ୍ଠିତ ହୋଇଛି।
ନିଶ୍ଚୟ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ପ୍ରାସଙ୍ଗିକ।
କେନ୍ଦ୍ର ସରକାରଙ୍କ ନୂଆ କୃଷି ବିଲ୍ ଚାଷୀଙ୍କୁ ସହାୟତା ହେବ, ଏହି ପ୍ରସଙ୍ଗକୁ ନେଇ
ବିଧେୟକ ପରେ ବିଧେୟକର ପରାସ୍ତୁତ
ତିନି ତିନିଟି କୃଷି ସଂଶୋଧନ ବିଧେୟକ ସଂସଦରେ ପାରିତ ହୋଇଛନ୍ତି।
ବିତର୍କ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗୀମାନେ ଭିଡିଓ ମାଧ୍ୟମରେ ନିଜର ବିତର୍କ ଉପସ୍ଥାପନ କରିଥିଲେ।
ଏଥିମଧ୍ୟରୁ ପ୍ରଥମ ବିଧେୟକଟି ହେଲା।
ବିଚାରକ ମଣ୍ଡଳୀରେ ସାମିଲ ଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ, ଅର୍ଥନୀତିଜ୍ଞ ପ୍ରଭାସ ମିଶ୍ର ଏବଂ ବରିଷ୍ଠ ଶିକ୍ଷାବିତ୍ ରଘୁନାଥ ପଣ୍ଡା।
କାହିଁକି ତାଙ୍କ ପାଇଁ ସହାୟକ ହେବ ମହାଶୟ? ଯଦି କୃଷି ବିଲ୍ ଆସିବା ପୂର୍ବର କୃଷକମାନଙ୍କର ଅବସ୍ଥା କଥା
ସାହାଯ୍ୟ ମିଳିବ କି ନାହିଁ କି ତଥା ତାହା ଚାଷୀମାନଙ୍କୁ ସହାୟକ ହେବ କି ନାହିଁ?